ଇଏ ସେଇଦିନ ଯେଉଁଦିନ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁ ହେଲା, ଇଏ ସେଇଦିନର ଅଡ଼ିଓ, ଯାହା ସେ ତାଙ୍କ ସାଙ୍ଗ ପାଖକୁ ଫୋନ୍ କରି କହିଥିଲେ ୟାକୁ ରେକର୍ଡ଼ିଂ କର ଆଉ ଏଇଟାକୁ ସାର୍ବଜନୀନ କର ବୋଲି। ଆମ ପାଖେ ତାଙ୍କର ସେ ବନ୍ଧୁ ବି ଅଛନ୍ତି, ଯେଉଁଥିରେ ସେ ଯେଉଁ ନାଁ ନେଇଛନ୍ତି, ସେ ନାଁରେ ସେ ନାଁ ନେଲେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର। ସମୀର ରଞ୍ଜନ ଦାସ ମୋ ମୃତ୍ୟୁ ପାଇଁ ଦାୟୀ ବୋଲି ସେ ସ୍ପଷ୍ଟ କହୁଛନ୍ତି। ଦ୍ୱିତୀୟରେ ଜଣେ ମୁନା ମହାପାତ୍ରର ନାଁ ନେଉଛନ୍ତି, ଜଣେ ବିନ୍ଦାସ ଚିନୁର ନାଁ ନେଉଛନ୍ତି। ଏଇଭଳି 7 ଜଣଙ୍କର ନାଁ ସେ ନେଉଛନ୍ତି, ଏଇମାନେ ସମସ୍ତେ ମୋ ମୃତ୍ୟୁ ପାଇଁ ଦାୟୀ। ତେଣୁ ପ୍ରମାଣିତ ମାନେ ଇଏ ଅଡ଼ିଓ ପ୍ରମାଣ କରୁଛି ଯେ ମନ୍ତ୍ରୀଙ୍କ ଭୂମିକା ଯେଉଁ ସନ୍ଦେହଜନକ ବୋଲି ଆମେ କହୁଥିଲୁ, ଏବେ ମନ୍ତ୍ରୀଙ୍କର ସମ୍ପୃକ୍ତି ହିଁ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁର କାରଣ। ତେଣୁ ତୁରନ୍ତ ମନ୍ତ୍ରୀଙ୍କ ଉପରେ ଯେମିତି ଆମର ଇଣ୍ଡିଆନ୍ ପେନାଲ କୋଡ୍ ଅନୁଯାୟୀ ଯେଉଁ ଦଫା ଲାଗିବା କଥା ଲାଗି ତୁରନ୍ତ ମନ୍ତ୍ରୀଙ୍କୁ ଗିରଫ କରିବା ଭାରତୀୟ ଜନତା ପାର୍ଟି ଦାବି କରୁଛି। ମନ୍ତ୍ରୀ ତୁରନ୍ତ, ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ ଏଇଠୁ ଅନୁରୋଧ କରୁଛୁ, ଶିକ୍ଷାମନ୍ତ୍ରୀଙ୍କୁ, ଯିଏ ରାଜ୍ୟର ଶିକ୍ଷାମନ୍ତ୍ରୀ, ତାଙ୍କର ଏଭଳି ଅଡ଼ିଓ ଲୋକଙ୍କ ପାଖେ ବାଜିବା ପୂର୍ବରୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରନ୍ତୁ। କାରଣ ଶିକ୍ଷାମନ୍ତ୍ରୀଙ୍କର ଇଏ ଚକ୍ରାନ୍ତ, ଇଏ କୁକଥା ସାଧାରଣ କୋମଳମତି ଶିଶୁଙ୍କ ଉପରେ ନିଶ୍ଚିତ ଭାବେ ଗଭୀର ପ୍ରଭାବ ପଡ଼ିବ। ତେଣୁ ତୁରନ୍ତ ତାଙ୍କ ଉପରେ ଆକ୍ସନ ନେଇ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରି ତଦନ୍ତର ସାମ୍ନା କରନ୍ତୁ ଏବଂ ଇଏ ପ୍ରମାଣ ଆଧାରରେ ଗିରଫ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି।